ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କମେଣ୍ଟ କରି ଜଣାଇବେ ଆପଣମାନେ ସମସ୍ତେ କେମିତି ଅଛନ୍ତି। ମୁଁ ବହୁତ ଭଲରେ ଅଛି। ତ ଆଜିର ଏ ଭିଡ଼ିଓଟି ହେଉଛି ଯେ ଆଜି ଦହି ବାଇଗଣ ବନେଇବା। ତ ଚାଲନ୍ତୁ ଆଜିର ରେସିପି ବନେଇ ନେବା। ଆଉ ଦହି ବାଇଗଣ କେମିତି ଲାଗିବ ନିହାତି ଭାବେ ଟେଷ୍ଟ କରିବେ, ଟ୍ରାଏ କରିବେ ଏ ରେସିପିଟିକୁ। ୟା ଆଗରୁ ବି ମୁଁ ଦହି ବାଇଗଣ ପକେଇଛି ଭିଡ଼ିଓ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ଚ୍ୟାନେଲରେ। ତ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତି କରିନେବା। ତ ଦେଖନ୍ତୁ, ମୁଁ ବାଇଗଣ ନେଇଛି, 6ଟି ବାଇଗଣ ନେଇଛି। ତ କରେଣ୍ଟ ନାହିଁ, ଅନ୍ଧାର ପୁରା। ତ ଅନ୍ଧାରେ କ୍ୟାମେରା ଲାଇଟ୍ ପଡ଼ିକି ଭିଡ଼ିଓ ହେଉଛି। ତ ଦେଖିପାରୁଥିବେ, ଏତିକି ବାଇଗଣ ନେଇଛି, ତାକୁ ବି ମୁଁ ଧୋଇ ନେଇଛି। ଆକୁ ଏବେ ଆମେ ବାଗେଇ ନେବା। ଲାଇନ୍ ନାହିଁ, ଅନ୍ଧାର ଦେଖାଯାଉଛି। ତ ମୁଁ ଏବେ ବାଇଗଣ କାଟି ନେଉଛି। ଆଉ କେମିତି କାଟିବେ ଆପଣମାନେ ଦେଖିବେ ନିହାତି ଭାବେ। ବିଶେଷ କରି ଲାଇନ୍ଟା ହିଁ ଗରମ ଦିନ ଥାନ୍ତି, ତ ସେଥିପାଇଁ ତ ଗରମ ଦିନ ଯେହେତୁ ଚାଲୁ ହୋଇଗଲାଣି ଆଉ ଲାଇନ୍ ବି କଟୁଛନ୍ତି। ତ ଦେଖନ୍ତୁ, ଏଇଭଳି ଆମେ ଏଇ ଡେମ୍ଫ ଗୁଡ଼ାକ ନା ଏମିତି କାଟି ନେବା। ତ ଗୋଟା ବାଇଗଣ, ମସଲା ବାଇଗଣ ରେସିପି ପଡ଼ିଛି, ବହୁତ କିଛି ରେସିପି ପଡ଼ିଛି, ଆପଣମାନେ ଯାଇକି ଦେଖନ୍ତୁ। ତ ଏଇଭଳି ମୁଁ ତଡ଼କା ଦହି ବାଇଗଣ ସିଏ ଭିଡ଼ିଓ ବି ପଡ଼ିଛି, ସେଇ ଭିଡ଼ିଓ ଆପଣ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଏଭଳି କାଟି ନେଲା ପରେ ତ ଦେଖନ୍ତୁ ଏମିତି କାଟି ନେବେ, ତାରି କାଟି ନେବେ, ଏଭଳି ହିଁ କାଟି ନେବେ। ତାପରେ ୟାକୁ ଆପଣ ଚାହିଁଲେ ଦୁଇ ଫାଳ କରିପାରିବେ, ନହେଲେ ଏମିତି ହିଁ ରଖିପାରିବେ। ତ ଡେମ୍ଫଟା ବି ଜଷ୍ଟ ଟିକେ ଛୋଟ କରିନେବେ। ଆପଣ ଚାହିଁଲେ ଡେମ୍ଫ ସହ ଏମିତି ଗୋଟା କରିକି ବି କାଟିପାରିବେ। ଦେଖନ୍ତୁ, ଡେମ୍ଫ ସହ ମୁଁ ଦୁଇ ଫାଳ କରିନେଇଛି ଏମିତି, ଦେଖିପାରୁଛନ୍ତି? ନହେଲେ ଗୋଟା ବି କରିପାରିବେ, ଯେମିତି ଆମେ ଗୋଟା ବାଇଗଣ କରନ୍ତି। ଏବେ ମୁଁ ସବୁ ବାଇଗଣ କାଟି ନେଇଛି। ତ ଏଠି ଲୁଣ ପାଣି ଦେଇକି ଲୁଣ ଦେଇଦେଇଛି, ହଳଦୀ ବି ଦେଇଛି। ତାକୁ ଟିକେ ପାଣି ଛିଞ୍ଚିକି ଗୋଳେଇ ନେବା। ଗୋଳେଇ ନେଇଯିବେ। ଦେଖନ୍ତୁ, ମୁଁ ବାଇଗଣ ଲୁଣ ହଳଦୀ ଦେଇ ଗୋଳେଇ ନେଇଛି। ଆଉ କେଉଁଭଳି କାଟିଛି ଆପଣ ଦେଖିପାରୁଥିବେ। ଏଠି ମୁଁ ତେଲ ଦେଇଛି ବାଇଗଣ ଫ୍ରାଏ ପାଇଁ। ତ ତେଲକୁ ଆମେ ଗରମ କରିନେବା। ତ ତେଲ ଆମର ଗରମ ହେଉ, ତାପରେ ଦହି ଏଠି ଆମର ଯେଉଁ ବାଇଗଣ ଦହିରେ, ଦହି ବାଇଗଣରେ କ'ଣ ପଡ଼ିବ ଦେଖନ୍ତୁ। ମୁଁ କଡ଼ି ପତ୍ର ନେଇଛି। କଡ଼ି ପତ୍ର ତ ନିହାତି ଦରକାର।
ଯେକୌଣସି ବାଇଗଣ ନେଇପାରିବେ। ତ ମୋ ପାଖରେ ଏଇ ବାଇଗଣ ଥିଲା, ତ ମୁଁ ସେଥିପାଇଁ ଏଇ ବାଇଗଣ ନେଇଛି।
ଏବେ ଗ୍ୟାସ୍ ଆଞ୍ଚ କରିଦେବା ଆଉ ଏଇଟାକୁ ଆମେ ଢାଙ୍କି ନେବା। ତ ଏଇଟା ହେବାକୁ ଦେବା। ତ ପୁରା ଫୁଲ୍ ରଖିବେନି, କାହିଁକି ନା ବାଇଗଣ ପୋଡ଼ିଯିବ। ତ ସ୍ଲୋ ମାନେ ମିଡ଼ିୟମ୍ ଟିକେ ରଖିବେ। ଆଉ ତାକୁ ମଝିରେ ଦେଖନ୍ତୁ, ଏଇଟା ହେଉଛି ଦହି। ଏଇଟାକୁ ଏବେ ଆମେ ଏଇଟାକୁ କାଢ଼ିବା। ତ ଏମିତି ହିଁ ଦହି ମିଳିଥାଏ। ୟା ରେଟ୍ ତ କାହିଁ ଲେଖାଯାଇନି। ହଁ, ଲେଖା ହେଇଛି। ଆଉ ରେଟ୍ ହେଉଛି 28 ଟଙ୍କା। ଦେଖନ୍ତୁ, 28 ଟଙ୍କା। ଏଇଟାକୁ ମୁଁ ଏବେ ଖୋଲୁଛି। ଆକୁ ପ୍ରଥମେ ଏମିତି ହଲେଇ ନେବା, ଯାହାଦ୍ୱାରା କି ଦହିଟା ଯେଉଁ ବସି ଯାଇଥିବ ସେଇଟା ମେଲ୍ଟ ହେଇଯିବ। ତ ଦହିକୁ ଏଇଭଳି ମୁଁ ମେଲ୍ଟ କରି ନେଉଛି, ତ ଯାହାଦ୍ୱାରା କି ଆମକୁ ଫେଣ୍ଟିବାକୁ ବେଶୀ ପଡ଼ିବନି। ତ ଯେଉଁମାନଙ୍କ ପାଖରେ ଫେଣ୍ଟିବା ପାଇଁ ସୁବିଧା ଥାଏ, ତ ସେମିତି ଫେଣ୍ଟି ପାରିବେ, ନହେଲେ ଏଇଭଳି ହିଁ ମୋ ଭଳି ହଲେଇ ନେବେ। ତ ମୁଁ ଏଇଟା ଛୋଟ କଣା କରିନେଲି ଆଉ ଦହି ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଦହିକି ମୁଁ କାଢ଼ି ନେଉଛି ଏଭଳି।
ଏବେ ଆମେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିନେବା ଆଉ ଆକୁ ସିଝିବାକୁ ଟିକେ ଦେବା। ଗୋଟେ ଗୋଟେ ତ ହେଇଯାଇଛି, ମାନେ ଗୋଟେ ସାଇଡ଼୍ ହେଇଯାଇଛି।
ଦେଖନ୍ତୁ, ମୁଁ ବାଇଗଣକୁ ଉଲଟେଇ ଦେଇଛି ଆଉ ତାକୁ ଆର ଅନ୍ୟ ସାଇଡ଼୍କୁ ବି ଭଲସେ ହେବାକୁ ଦେବା। ବାଇଗଣ ଭଲସେ ହେବା ଦରକାର, ନହେଲେ ବାଇଗଣ କାଙ୍କ ସିଝା ଲାଗିଥାଏ। ତ ବାଇଗଣ ଆମେ ଢାଙ୍କି ନେଇଛେ, ସେପଟେ ବାଇଗଣ ହେବ। ତ ଏପଟେ ମୁଁ ଦହି ନେଇଛି। ଦହି ଫାଟି ଯାଇଥାଏ, ଯେଉଁ ଛେନା ଛିଡ଼ି ଯାଇଥାଏ, ତ ସେଥିରେ କେହି କେହି ବେସନ ପକାନ୍ତି, ତ କେହି କେହି ଚାଉଳ ପାଉଡ଼ର ପକାନ୍ତି, ରାଇସ୍ ପାଉଡ଼ର। ତ ମୁଁ ଏଥିରେ ମଇଦା ପକାଉଛି।
ଏଥିରେ ମୁଁ ଗୋଟେ ଚାମଚ ଚିନି ଦେବି।
ମୁଁ 2 ଚାମଚ ମଇଦା ଦେଇଛି ଆଉ ଗୋଟେ ଚାମଚ ଚିନି ଦେଇଛି। ଚିନି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ମୁଁ ଚିନି ଦେଇଥାଏ ଆଉ ୟାକୁ ଏବେ ଭଲସେ ଫେଣ୍ଟି ନେବା।
ଆମେ ଭଲ ଏବେ ୟାକୁ ଆମେ ଭଲସେ ଫେଣ୍ଟି ନେବା।
ଅଳ୍ପ ଟିକେ ପାଣି ଦେଇକି ୟାକୁ ଫେଣ୍ଟି ନେବା। ତ ଆପଣ ଚାହିଁଲେ ବେସନ ହେଉ ବା ମଇଦା ହେଉ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପାଣିଆ କରିକି ଦହିରେ ବି ପକାଇ ପାରିବେ, ଯାହାଦ୍ୱାରା କି ଆମର ଯେଉଁ ବେସନ କି ମଇଦା ଗୋଟଳା ହେବ ନାହିଁ।
ତ ଦେଖନ୍ତୁ, ବାଇଗଣର କଲର୍ କେଡ଼େ ସୁନ୍ଦର ଭାବେ ଆସିଯାଇଛି।
ରେଡ଼୍ କଲର୍ ଆସିଯାଇଛି। ତ ଏଇଟା ଆମର ହେଇ ଆସିଛି, ଜଷ୍ଟ ଆଉ ଟିକେ ଆମେ ଉଲଟେଇ ଦେବା। ଯେଉଁଟା ବି ହେଇନି ସେଇଟା ଆଉ ଟିକେ ହେଇଯିବ।
ଟିକେ ଢାଙ୍କିଦେବା।
ତ ଏମିତି ଢାଙ୍କି ନେବା ଆଉ ଟିକେ।
ଦେଖନ୍ତୁ, ଦହିକୁ ସାଇଡ଼୍ କରିନେଲେ।
ଏବେ ଆମେ ଦହି ପାଇଁ ମସଲା ପ୍ରସ୍ତୁତ କରିନେବା।
କଡ଼ି ପତ୍ର ମୁଁ ଧୋଇକି ରଖି ନେଇଛି ଆଉ ଏଠି ରସୁଣକୁ ଛଡ଼େଇ ନେବା।
ତ ରସୁଣ ମୁଁ ନେଇଛି ଦୁଇଟି।
ବାଇଗଣ ହେଇଯାଇଛି।
ତ ଏବେ ବାଇଗଣ ହେଇଯାଇଛି, ମୁଁ ବାଇଗଣ ଆଗେ କାଢ଼ି ନେଉଛି।
ଏବେ ଆମେ ବାଇଗଣକୁ କାଢ଼ି ନେବା। ନେଇଛି, ଏବେ ଏଥିରେ ତେଲ ଦେଇଦେଉଛି।
ତ ଏବେ ମୁଁ କଢ଼େଇ ବସେଇ ନେଇଛି। ତ କଢ଼େଇରେ ତେଲ ଦେଇଦେଇଛି, ତେଲ ବି ଗରମ ହେଇଯାଇଛି। ମୁଁ ଏବେ ଏଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ତ ମୁଁ ଏଥିରେ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ଦେଇଦେଇଛି। ଦୁଇଟି ରସୁଣ ଚୋପା ଛଡ଼ା ହେଇନି, ତାକୁ ମୁଁ କୁଟି ନେଇଛି, ଦରକୁଟା କରିଛି। ଆଉ ପିଆଜ ଗୋଟେ ଫାଳେ ନେଇଛି, ଯେଉଁଟା ଆମର ବେଶୀ ଫ୍ରାଏ କରିନାହାନ୍ତି। ତ ଏବେ ଏଥିରେ ମୁଁ କଡ଼ି ପତ୍ର ଦେଲି। ତ କଡ଼ି ପତ୍ର ନିହାତି ଭାବେ ଦହିରେ ଦିଆଯାଇଥାଏ, କାହିଁକିନା ତ କଡ଼ି ପତ୍ରରେ ହିଁ ଦହିର ବାସ୍ନା ହେଇଥାଏ, ସେଥିପାଇଁ ତାକୁ କଡ଼ି ପତ୍ର କହିଥାନ୍ତି। ଯେହେତୁ ସେ କଡ଼ିରେ ବେଶୀ ପଡ଼ିଥାଏ, କଡ଼ିରେ ହିଁ ବହୁତ ଭଲ ବାସ୍ନା ଆସିଥାଏ। ତ ଏଇଟାକୁ ଆମେ ଭଲସେ ଫ୍ରାଏ କରିନେବା, ଭାଜି ନେବା। ତ ଏବେ ଆମେ ଏଥିରେ ଲଙ୍କା ପାଉଡ଼ର ଆଉ ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା। ୟାକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ ଆଞ୍ଚ ସ୍ଲୋ କରିନିଅନ୍ତୁ, କାହିଁକିନା ମସଲା ପୋଡ଼ିଯିବ। ତ ଏବେ ଏଥିରେ ଆମେ ଟମାଟୋ ପକାଇଦେବା। ମୁଁ ଏଥିରେ 4-5ଟି ଟମାଟୋ ଦେଇଛି। ତ ଛୋଟ ଛୋଟ ଖଣ୍ଡ କଟା ହେଇଛି ଟମାଟୋ, ତାକୁ ଦେଇଛି। ଆଉ ଟିକେ ବଡ଼ ପିସ୍ କଟା ହେଇଛି, ତାକୁ ବି ମୁଁ ଦେଇଛି। ତ ଦୁଇଟି ଟମାଟୋ ବଡ଼ ପିସ୍ କାଟିଛି ଆଉ ତିନୋଟି ଟମାଟୋ ଛୋଟ ଛୋଟ ଖଣ୍ଡ କରି କାଟିଛି। ତ ଏଇଟାକୁ ଏବେ ଆମେ ଢାଙ୍କି ନେବା, ସିଝିଯିବ। ତ ଦେଖନ୍ତୁ, ଏଇଟା ସିଝେଇଛି। ଏବେ ଆମେ ମିକ୍ସ କରିନେବା ଭଲ ଭାବରେ। ଯେଉଁଗୁଡ଼ା ବଡ଼ ପିସ୍ ପକାଇଛନ୍ତି ତାକୁ ଟିକେ ସାଇଡ଼୍ କରିନେଉଛି ଆଉ ଛୋଟ ଗୁଡ଼ାକ ମିକ୍ସ କରିନେଉଛି। ଏବେ ଏଥିରେ ଧନିଆ ପାଉଡ଼ର ଦେଇଦେଲେ ଆଉ ଟିକେ ଜଷ୍ଟ ହଳଦୀ ଦେଇଦେଲେ, ୟାକୁ ଭଲସେ ମିକ୍ସ କରିନେବା। ତ ମସଲା ତ କଷି ହେଉଛି। ତ ଏବେ ଦେଖି ନିଅନ୍ତୁ ବାହାରର ଅବସ୍ଥା। ତ ଏବେ ମସଲା ଟିକେ ଭଲସେ କଷି ଆସିଲାଣି। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ଯାହାଦ୍ୱାରା କି ଆମେ ଏଥିରେ ଦହି ପକାଇବା, ତ ଦହିଟା ଯେମିତି ନ ଛିଡ଼ିଯାଏ। ତ ଏବେ ଆମେ ଯେଉଁ ଦହି ଫେଣ୍ଟିକି ରଖ ଚିନି ଆଉ ମଇଦା ଦେଇକି, ତ ସେଥିରେ ଆମେ ଆଉ ଟିକେ ପାଣି ଦେଇକି ଭଲସେ ଫେଣ୍ଟି ନେବା। ରଖିଥିଲେ ତାକୁ ଟିକେ ପାଣି ଦେଇକି ମିକ୍ସ କରିନେବା, ଟିକେ ପତଳା କରିନେବା। ଆଉ ଏବେ ଆମେ ୟାକୁ ମସଲା ଢାଳି ନେବା। ଆଉ ଆକୁ ଢାଳିଲା ପରେ ବାରମ୍ବାର ଘାଣ୍ଟିବାକୁ ହେବ, କାହିଁକିନା ଦହି ଛେନା ଛିଡ଼ି ଯାଇଥାଏ। ଦହି ଫୁଟିବା ଯାଏଁ ଘାଣ୍ଟିବାକୁ ହେବ।
ଦେଖନ୍ତୁ, ଦହି ଫୁଟିଲାଣି।
ଏବେ ଦହି ଫୁଟିଗଲାଣି।
ଚଟେଇଲି ସେ ଦହି ଫୁଟିବା ଯାଏ।
ତ ମୁଁ ଏଥିରେ ଅଳ୍ପ ପାଣି ଦେଇଛି, କାହିଁକିନା ଦହିଟା ଜଲ୍ଦି ଫୁଟିବା ପାଇଁ। ତ ଦହି ଫୁଟି ସାରିଲା ପରେ ଆଉ ଟିକେ ପାଣି ଦେଇଦେବା। ତ ମୁଁ ଆଉ ଟିକେ ପାଣି ଦେଇଦେଲି। ତ ଦହି ଫୁଟିଯାଇଛି। ଏବେ ଆମେ ଏଥିରେ ବାଇଗଣ ପକାଇ ନେବା। ତ ମୁଁ ଏବେ ଏଥିରେ ବାଇଗଣ ପକାଇ ନେଉଛି। ଏବେ ଆକୁ ଦହିଟାକୁ ଭଲ ଭାବରେ ଫୁଟେଇବା। ଦହିଟା ଭଲସେ ଫୁଟିଲେ ହିଁ ବହୁତ ଟେଷ୍ଟ ଆସିଥାଏ, ତ ସେଥିପାଇଁ ଭଲସେ ଆକୁ ଫୁଟିବାକୁ ଛାଡ଼ିଦେବା। ତ ଏଥିରେ ଲାଷ୍ଟରେ ଲୁଣ ଦେଲେ, ଲୁଣ ଦହିରେ ଦେଇଥିଲେନି, ତ ସେଥିପାଇଁ ଲୁଣ ଦେଇଦେଲି। ଆଉ ଏଇଟା ଭଲସେ ଫୁଟିଗଲାଣି, ଆପଣ ଦେଖିପାରୁଥିବେ।
ଏବେ ଦହି ଫୁଟି ଯାଇଛି ଭଲ ଭାବରେ। ଏବେ ଆମେ ଆକୁ ବନ୍ଦ
ରେସିପିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ।